ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଗେଣ୍ଡୁ ଫୁଲର ବିୟୁଟି ଓ ହେଲ୍ଥ ବେନିଫିଟ୍ସ ବିଷୟରେ। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲକୁ ଆମେ ସବୁଦିନ ପୂଜାରେ ବ୍ୟବହାର କରିଥାନ୍ତି, ଦେବାଦେବୀଙ୍କ ପାଖରେ ଦେଇଥାନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏହାଦ୍ୱାରା ଅନେକ ରୋଗର ଇଲାଜ ବି ହୋଇପାରିବ? ନୁହେଁ ନା? ତ ଆଜି ମୁଁ ଆପଣଙ୍କୁ କହିବି ଗେଣ୍ଡୁ ଫୁଲ ସ୍ୱାସ୍ଥ୍ୟ ପାଇଁ ଏବଂ ବିୟୁଟି ପାଇଁ କେତେ ଦରକାର ହୋଇଥାଏ। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲରେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି। ଏଥିପାଇଁ ଏହାର ବ୍ୟବହାର ବହୁ ପ୍ରକାର ଅଏଣ୍ଟମେଣ୍ଟ, କ୍ରିମ୍ସ ଏବଂ ଟିଙ୍କଚର୍ ବନାଇବା ପାଇଁ ମଧ୍ୟ କରାଯାଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ବେନିଫିଟ୍ସ ବିଷୟରେ। ଫ୍ରେଣ୍ଡସ୍, ସ୍କିନ୍ ଉପରେ କିଛି ପ୍ରକାର ଘା ହେଲେ, ତାହା ଖଣ୍ଡିଆ ହେଇଗଲେ ବା ଆକ୍ସିଡେଣ୍ଟ ପାଇଁ ହେଉ ବା ଆପଣଙ୍କର କିଛି ପ୍ରକାର ଖଣ୍ଡିଆ ହେଉ, ବ୍ୟାଡ୍ ସୋର୍ସ ହେଉ, ରାସେସ୍, ତ୍ୱଚା ଆପଣଙ୍କର ଜଳି ଯାଇଛି, ଯଦି କିଛି ବି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଅଛି, ତ ପିଲାଙ୍କ ଡାଇପର ରାସେସ୍ ହେଲେ ଗେଣ୍ଡୁ ଫୁଲକୁ ବାଟି ନିଜ ସ୍କିନ୍ରେ ଦିନକୁ 2 ଥର ଲଗାନ୍ତୁ। ଏହା ସ୍କିନ୍କୁ ଜଲ୍ଦି ହିଲ୍ କରିବା ପାଇଁ ବହୁତ ଭଲ ହୋଇଥାଏ। ପୋଡ଼ା କଷ୍ଟ ଦୂର ହୋଇଯିବ, ଘାର କୌଣସି ପ୍ରକାର ଦାଗ ଧବା ମଧ୍ୟ ରହିବ ନାହିଁ ଯଦି ଆପଣ ଗେଣ୍ଡୁ ଫୁଲ ପେଷ୍ଟ ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ତ୍ୱଚା ହିଲ୍ ହୋଇଯିବ। ଯଦି ଆପଣଙ୍କର ଭାତୁଡ଼ି ହୋଇଛି ଫ୍ରେଣ୍ଡସ୍, ତ ଆପଣ ଗୋଟେ କାମ କରିବେ, ଗେଣ୍ଡୁ ଫୁଲର ରସ ସେ ଭାତୁଡ଼ି ଉପରେ ଲଗାନ୍ତୁ, ସବୁଦିନ ଲଗାନ୍ତୁ, ତ ଦେଖିବେ ବହୁତ ଶୀଘ୍ର ଭାତୁଡ଼ି ଆପଣଙ୍କର ଝଡ଼ିଯିବ। ଯଦି ଆପଣଙ୍କ ଦାନ୍ତରେ କଷ୍ଟ ହେଉଛି, ତ ଗେଣ୍ଡୁ ଫୁଲକୁ ପାଣିରେ ଫୁଟାଇ ସେଥିରେ ଆପଣ କୁଳି କରନ୍ତୁ, ଆଉ ଏଥିରେ ବହୁତ ଲାଭ ଆପଣଙ୍କୁ ମିଳିବ। ଯଦି ଗେଣ୍ଡୁ ଫୁଲର ରସ ବାହାର କରି ଆପଣ କାନରେ ପକାଇବେ, ତ ଆପଣଙ୍କର କାନର ଯନ୍ତ୍ରଣା ମଧ୍ୟ ଦୂର ହୋଇଯିବ। ଗେଣ୍ଡୁ ଫୁଲରେ ଭିଟାମିନ୍ ସି, ଫ୍ଲାଭିନଏଡ଼୍ସ, ଆଣ୍ଟିଅକ୍ସିଡାଣ୍ଟ ବହୁତ ମାତ୍ରାରେ ରହିଥାଏ। ଏଥିପାଇଁ ଏହାଦ୍ୱାରା ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଥାଏ। ଫ୍ରେଣ୍ଡସ୍, ଏହା ଇମ୍ୟୁନିଟିକୁ ବଢ଼ାଇଥାଏ, ଆମକୁ ହାର୍ଟ ରୋଗ, କ୍ୟାନ୍ସର ଓ ଷ୍ଟ୍ରୋକ୍ରୁ ବି ରକ୍ଷା କରିଥାଏ। ନିଜର ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ପାଇଁ ଗେଣ୍ଡୁ ଫୁଲ ଆର୍ଥ୍ରାଇଟିସ୍ ଜନିତ ସମସ୍ୟା ଯେପରି ଜଏଣ୍ଟ ପେନ୍, ସ୍ୱେଲିଂ, ଗଣ୍ଠି ବଥାକୁ ବି କମ୍ କରିଥାଏ। ଗୋଟେ ଗ୍ଲାସ୍ ପାଣିରେ 2ଟି ଗେଣ୍ଡୁ ଫୁଲ ପକାଇ ତାକୁ ଭଲ ଭାବେ ଫୁଟାନ୍ତୁ ଓ ସେହି ପାଣିକୁ ଚା ପରି ଆପଣ ଦିନକୁ 2 ଥର ପିଅନ୍ତୁ। ଆର୍ଥ୍ରାଇଟିସ୍ ରୋଗରେ ଏହା ବହୁତ ହି ଲାଭ ଦେଇଥାଏ। ଏହାଛଡ଼ା ଆପଣ ଗେଣ୍ଡୁ ଫୁଲକୁ ବାଟି ଏହି ବଟାକୁ ମଧ୍ୟ ଆଣ୍ଠୁ ଉପରେ ଲଗାଇ ପାରିବେ, ତ ଦେଖିବେ ଆପଣଙ୍କର ଆଣ୍ଠୁ ଜନିତ ଆର୍ଥ୍ରାଇଟିସ୍ ରୋଗ ବହୁତ ଶୀଘ୍ର ଭଲ ହୋଇଯିବ। ଫ୍ରେଣ୍ଡ, ଯଦି ଆପଣଙ୍କ ପେଟରେ ଅଲସର ହୋଇଯାଇଛି ବା ଆପଣ କବ୍ଜ ବା ଆପଣଙ୍କର ବବାସିର ପାଇଁ ଆପଣ ପରେଶାନ ଅଛନ୍ତି, ଆପଣଙ୍କ ଝାଡ଼ା ହେଉଛି ବା ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଛି, ଏସବୁ ରୋଗର ଔଷଧ ଅଟେ ଗେଣ୍ଡୁ ଫୁଲରେ ତିଆରି ଚା। ଆପଣ ଗେଣ୍ଡୁ ଫୁଲକୁ ଫୁଟାଇ ଚା ପରି ପିଅନ୍ତୁ, ଆପଣଙ୍କ ଡାଇଜେଷ୍ଟ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଯିବ। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲର ଚା ଦ୍ୱାରା ଆପଣ ସାମ୍ପୋ ପରେ କେଶକୁ ଧୋଇଲେ ଡ୍ୟାଣ୍ଡ୍ରଫ୍ ବା ରୁପି ଆପଣଙ୍କର ପୁରାପୁରି ଦୂର ହୋଇଯିବ। ଗେଣ୍ଡୁ ଫୁଲ ସେବନ କଲେ ଆଖିର ଦେଖିବା ଶକ୍ତି ବଢ଼ିଥାଏ ଓ ଏହା ନାଇଟ୍ ବ୍ଲାଇଣ୍ଡନେସ୍ ବା ଆପଣଙ୍କର ମୋତିଆ ବିନ୍ଦୁ ଭଳି ସମସ୍ୟାରୁ ମଧ୍ୟ ଏହା ଆପଣଙ୍କୁ ଦୂରେଇ ରଖିଥାଏ। ଆଖି ପୋଡ଼ିଲେ ଗେଣ୍ଡୁ ଫୁଲର ପାଣିରେ ଆଖି ଧୋଇଲେ ବହୁତ ହି ଲାଭ ମିଳିଥାଏ। ଫ୍ରେଣ୍ଡ, ଷ୍ଟଡିଜରୁ ଜଣାପଡ଼ିଛି ଗେଣ୍ଡୁ ଫୁଲରେ ଥିବା ଲାଇକୋପିନ୍ କ୍ୟାନ୍ସର ସେଲ୍ସର ଗ୍ରୋଥକୁ ଅଟକାଇଥାଏ ଓ ଥିବା କ୍ୟାନ୍ସର ସେଲ୍ସକୁ ମାରିଥାଏ ଓ ଏହା breast cancer, prostate cancer, colon cancer ଓ ସ୍କିନ୍ କ୍ୟାନ୍ସରକୁ ଠିକ୍ କରିବା ପାଇଁ ବି ବହୁତ ହି ଅସରଦାର ଅଟେ। ଫ୍ରେଣ୍ଡ, ଥଣ୍ଡା, କାଶ, ନାକ ବନ୍ଦ ହେଲେ ଗେଣ୍ଡୁ ଫୁଲର ଚାରେ 2-3 ଥର ଆପଣ ଗେଣ୍ଡୁ ଫୁଲ ଚା କରି ପିଅନ୍ତୁ, ଦେଖିବେ ଆପଣଙ୍କର ସର୍ଦ୍ଦି ଜୁକାମ ବିଲକୁଲ ବି ଠିକ୍ ହୋଇଯିବ। ଗେଣ୍ଡୁ ଫୁଲର ସେବନ ଦ୍ୱାରା ମାସିକ ଧର୍ମ ବି ନିୟମିତ ରହିଥାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଓ ଭଜାଇନାଲ ଇନଫେକ୍ସନ୍କୁ କ୍ୟୁର୍ କରିବା ପାଇଁ ଗେଣ୍ଡୁ ଫୁଲ ବହୁତ ହି ଅସରଦାର। ଏ ତ ଥିଲା ଗେଣ୍ଡୁ ଫୁଲର ଉପକାରିତା, କିନ୍ତୁ ଆସନ୍ତୁ ଜାଣିବା ଏହାକୁ ଆପଣ କିପରି ଖାଇପାରିବେ। ମୁଁ ତ ଆଗରୁ କହିଛି, ଆପଣ ଏହାର ଚା କରି ପିଇପାରିବେ। ଏହା ଛଡ଼ା ଆପଣ ଏହାକୁ ରୋଷେଇରେ ମଧ୍ୟ ବ୍ୟବହାର କରିପାରିବେ। ରୋଷେଇରେ ଆପଣ ହଳଦିଆ କଲର୍ ଆଣିବା ପାଇଁ ହଳଦୀ ଗୁଣ୍ଡ ବଦଳରେ ଗେଣ୍ଡୁ ଫୁଲକୁ ୟୁଜ୍ କରିପାରିବେ। କେଶର ପରି ମଧ୍ୟ ୟୁଜ୍ କରିପାରିବେ ବା ଆପଣ ସାଲାଡ଼ରେ ମଧ୍ୟ ଏହାକୁ ମିଶାଇ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲ ଦ୍ୱାରା ମଧ୍ୟ ଆପଣ ଆପଣଙ୍କ ସ୍କିନ୍କୁ ଚମକାଇ ପାରିବେ, ସ୍କିନ୍କୁ ଗୋରା କରିପାରିବେ, ସ୍କିନ୍ରୁ ସବୁ ପ୍ରକାର ଦାଗ ଧବାକୁ ଦୂର କରିପାରିବେ, ଆପଣଙ୍କ ସନଟ୍ୟାନ୍କୁ ଦୂର କରିପାରିବେ। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ତାହା ମଧ୍ୟ ଗେଣ୍ଡୁ ଫୁଲ ଦ୍ୱାରା ଆପଣ ଦୂର କରିପାରିବେ। ଗେଣ୍ଡୁ ଫୁଲ ଦ୍ୱାରା ଆପଣ ଆପଣଙ୍କ ଫେସ୍ରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ୟଙ୍ଗର ଲୁକିଂ ସ୍କିନ୍ ପାଇପାରିବେ। ତ ଏଥିପାଇଁ ଆପଣ ଗେଣ୍ଡୁ ଫୁଲର ପେଷ୍ଟ କରିନିଅନ୍ତୁ। ଏଥିରେ ବେସନ ବା ଚାଉଳ ଗୁଣ୍ଡ ମିଶାଇ ବା ଦହି ମିଶାଇ ଏହାର ପେଷ୍ଟ କରି ଫେସ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଏହାର ରେଜଲ୍ଟ ବହୁତ ହି ଭଲ ମିଳିବ।